ଦେଖନ୍ତୁ, ଏଭିଡେନ୍ସ ପାଇଁ ତ ପୋଲିସ ବର୍ତ୍ତମାନ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସୋସିଆଲ ମିଡ଼ିଆରେ ସେ ତାର ଶ୍ରଦ୍ଧାର ସାଙ୍ଗମାନଙ୍କୁ ବିଶ୍ୱାସ ଦେବାକୁ ଚାହିଁଥିଲା ଯେ ଶ୍ରଦ୍ଧାର କିଛି ହେଇନାହିଁ, ଶ୍ରଦ୍ଧା ତାର ଇନଷ୍ଟାଗ୍ରାମ, ତାର ଫେସବୁକ୍, ତାର ଟ୍ୱିଟର ଚଲାଉଛି। ଏବଂ ତାଙ୍କର ପିତା, ଶ୍ରଦ୍ଧାଙ୍କର ପିତା ମଧ୍ୟ ଇନଷ୍ଟାଗ୍ରାମ ମାଧ୍ୟମରେ ବା ଅନଲାଇନରେ ଯେତେବେଳେ ଆସୁଥିଲା ଅଫତାବ ଶ୍ରଦ୍ଧାଙ୍କ ଆକାଉଣ୍ଟରୁ, ସେତେବେଳେ ଶ୍ରଦ୍ଧାଙ୍କ ପିତା ଜାଣିବାକୁ ଚାହୁଁଥିଲେ ଯେ ଝିଅ ଭଲ ଅଛି ବୋଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଲିସ ବର୍ତ୍ତମାନ ଧୀରେ ଧୀରେ ସୋସିଆଲ ମିଡ଼ିଆର ଲିଙ୍କ ଖୋଲୁଛି, ସେତେବେଳେ ଜାଣିବାକୁ ପାଉଛି ଯେ ଶ୍ରଦ୍ଧା ନୁହେଁ, ଇଏ ଅଫତାବ ଥିଲା ବୋଲି। ଏବଂ ଅଫତାବ ଏତେ ସାତିର ଭାବରେ, ଏତେ ଚାଲାକି ଢଙ୍ଗରେ ଗୋଟେ କ୍ରାଇମ୍ କରିଛି, ଯାହାକି କି ପ୍ରମାଣ ମଧ୍ୟ କିଛି ବର୍ତ୍ତମାନ ଛାଡ଼ି ନେଇ ହାତରେ, ଯାହାକୁ ନେଇକି ପୋଲିସ ବିଭାଗ ମଧ୍ୟ ସକ୍ରିୟତ ହେଇଛି। କିନ୍ତୁ କେଉଁଠି ନା କେଉଁଠି ଚେଷ୍ଟା କରିବାକୁ ଚାହୁଁଛି ପୋଲିସ ଟିମ୍ ଯେ କିଭଳି ଭାବେ ଅଧିକରୁ ଅଧିକ ପ୍ରମାଣ ମିଳିପାରିବ। ଆପଣଙ୍କୁ ମୁଁ ସେଇ କ୍ରାଇମ୍ ରିକ୍ରିଏସନ୍ ଟିମ୍ ପାଖକୁ ଆପଣଙ୍କୁ ନେଇକି ଯାଉଛି। ଆପଣ ଦେଖିପାରୁଥିବେ ଯେଉଁଠାରେ କି ଅନେକ ପୋଲିସ ଟିମ୍ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଘନ ଜଙ୍ଗଲ ମଧ୍ୟରେ ବର୍ତ୍ତମାନ ତଦନ୍ତ ଅନୁସନ୍ଧାନ କରୁଛି ପୋଲିସ। ଏବଂ ଅବତାର ଯେଉଁ ଜାଗାରେ ଖଣ୍ଡ ବିଖଣ୍ଡିତ ଶବକୁ ଫୋପାଡ଼ିଥିଲା, ସେହି ଜାଗାକୁ ବର୍ତ୍ତମାନ ପୋଲିସ ଟିମ୍ ଯାଇଛି ଏବଂ ସେଇଠାରେ ଜଣାପଡ଼ୁଛି ଯେ କିଛି ହୁଏତ ପ୍ରମାଣ ଆଜି ପୋଲିସ ହାତରେ ମିଳିପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଦେଖିବାର କଥା ହେଉଛି ଆଜି କେତେ ଦୂର ପୋଲିସ ଟିମ୍ କିଛି ବଡ଼ ପ୍ରମାଣ ହାତଉଛି ନା ଏଇ ଅନୁସନ୍ଧାନ ଆଉ କିଛି ଦିନ ଜାରି ରହିବ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିବ।
ଶିବାନନ୍ଦ, କାହାକୁ କାହାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଚରାଉଚରା କରିଛି ଏ ମାମଲାରେ ଦିଲ୍ଲୀ ପୋଲିସ?
ଦେଖନ୍ତୁ, ଦିଲ୍ଲୀ ପୁଲିସ ବର୍ତ୍ତମାନ ଶ୍ରଦ୍ଧାଙ୍କର ବାପା ତାଙ୍କ ସହିତ ଅଧିକରୁ ଅଧିକ ଆଲୋଚନା କରୁଛି, ସମ୍ପର୍କ କେମିତି ଥିଲା ଏବଂ ତାଙ୍କର ଝିଅ ସହିତ କିଛି ଆଲୋଚନା ହେଉଥିଲା କି ନାହିଁ। ସେଥିରୁ ଦିଲ୍ଲୀ ପୁଲିସକୁ ଜଣାପଡ଼ୁଛି ବିଶେଷ ଭାବେ ଶ୍ରଦ୍ଧାଙ୍କର ମାଆଙ୍କର ଡେଥ୍ ପରଠୁ ତାଙ୍କର ବାପାଙ୍କ ସହିତ ଶ୍ରଦ୍ଧାଙ୍କର ଭଲ ରିଲେସନ୍ ରହିନଥିଲା ବା ତାଙ୍କର ବାପା କଥାବାର୍ତ୍ତା ସେଭଳି ଭାବେ ଝିଅ ସହିତ କରୁନଥିଲେ। ଏବଂ କେଉଁଠି ନା କେଉଁଠି ଗୋଟେ ପ୍ରକାର ଅଫତାବ ଚେଷ୍ଟା କରୁଥିଲା ତାଙ୍କର ବାପାଙ୍କୁ ଜଣାଇବା ପାଇଁ ଯେ ଝିଅ ସହିତ ସେ ଖୁସି ଅଛି ଏବଂ ତାର ସାଙ୍ଗମାନଙ୍କୁ, ଶ୍ରଦ୍ଧାଙ୍କର ସାଙ୍ଗମାନଙ୍କୁ ସେ ବୁଝାଇବାକୁ ଚେଷ୍ଟା କରୁଥିଲା ଯେ ତାଙ୍କର ରିଲେସନ୍ ଭଲ ଅଛି। କିନ୍ତୁ ଶ୍ରଦ୍ଧା କିନ୍ତୁ ତା ସାଙ୍ଗମାନଙ୍କୁ କହୁଥିଲା ଯେ ରିଲେସନ୍ରେ ସେଭଳି କିଛି ପୂର୍ବ ଭଳି ମଧୁରତା ନାହିଁ, ବାରମ୍ବାର ଝଗଡ଼ା ହେଉଛି ଏବଂ ତାଙ୍କର ଗୋଟେ ପ୍ରକାର ଏଭଳି ଝଗଡ଼ା ସ୍ତରକୁ ପହଞ୍ଚିଲେ କେତେବେଳେ ବି କିଛି ହେଇପାରେ। ଏଭଳି ଘଟଣା ସେ ମଧ୍ୟ ତା ସାଙ୍ଗମାନଙ୍କ ସହିତ ସେୟାର କରୁଥିଲେ, ଯେଉଁ ସାଙ୍ଗମାନେ ବର୍ତ୍ତମାନ ପୋଲିସ ନିକଟରେ ଧୀରେ ଧୀରେ ଏଭଳି କଥାକୁ ଖୁଲାସା କରିବା ଆରମ୍ଭ କରିଦେଲେଣି। ଏବଂ କେଉଁଠି ନା କେଉଁଠି ଇଏ ତ ଗୋଟେ ପ୍ରକାର କଥା, ଅନ୍ୟ କଥା କେହି ସାକ୍ଷୀ ବର୍ତ୍ତମାନ କେହି ନାହାନ୍ତି ଯାହାକି ପୋଲିସ ହାତରେ ଲାଗିନାହାନ୍ତି କି ଯେଉଁମାନେ କି ପ୍ରତ୍ୟକ୍ଷଦର୍ଶୀ କିଏ ଦେଖିଛନ୍ତି କି ଏଭଳି ଘଟଣା, ସେଭଳି କିଛି ଦେଖିନାହାନ୍ତି। ଏବଂ ଶ୍ରଦ୍ଧାକୁ ହତ୍ୟା କରିବା ପରେ ଅଫତାବ ଗୋଟେ ଡେଟିଂ ଆପ୍ଲିକେସନରେ ଅନ୍ୟ ଏକ ମହିଳାଙ୍କ ସହିତ ସମ୍ପର୍କ ରଖିଛି, ଯେଉଁ ମହିଳାକୁ ଶ୍ରଦ୍ଧାଙ୍କୁ ମାରିବା ପରେ ସେହି ଘରେ, ସେହି ରୁମ୍ରେ ତାଙ୍କ ସହିତ ରିଲେସନରେ ରହିଥିଲେ, ଯେଉଁଠି ଗୋଟେ ପଟରେ ଶ୍ରଦ୍ଧାକୁ ମାରି ତାର ଡେଡ୍ ବଡିକୁ ଖଣ୍ଡ ବିଖଣ୍ଡିତ କରି ଫ୍ରିଜ୍ରେ ରଖୁଥିବା ବେଳେ ଅନ୍ୟ ପଟରେ ଅନ୍ୟ ଏକ ମହିଳା ସହିତ ସମ୍ପର୍କ ମଧ୍ୟ ରହିଥିଲା। ସେ ମହିଳାଙ୍କ ପାଖକୁ ମଧ୍ୟ ପୋଲିସ ପହଞ୍ଚିବାକୁ ଚେଷ୍ଟା କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି ପ୍ରମାଣ। ପ୍ରମାଣ କ'ଣ ହାତେଇ ପାରିବ କି ବଳିଷ୍ଠ ପ୍ରମାଣ?
ଶିବାନନ୍ଦ, ଯେହେତୁ ୟା ଭିତରେ 5 ମାସ ସମୟ ଅତିବାହିତ ହୋଇଯାଇଛି ଏବଂ ଦୀର୍ଘ ମାସର ବ୍ୟବଧାନ ପରେ ଇଏ ମର୍ଡର ମିଷ୍ଟ୍ରି ଧୀରେ ଧୀରେ ଓପନ ହେଉଛି ବା ଖୋଲୁଛି, ତ ପୋଲିସ ପାଇଁ ଏ ଦିଗରେ ଚ୍ୟାଲେଞ୍ଜ କେତେ ରହିବ ଯେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ଏବଂ ଅଫତାବକୁ ଏଭଳି ଗୋଟିଏ ବିଭତ୍ସ, ଏଭଳି ହୃଦୟ ବିଦାରକ ଯେଉଁ ଘଟଣା ଅଫତାବ ଘଟାଇଛି ତାର ଠିକ୍ ଦଣ୍ଡବିଧାନ କରିବା?
ନିଶ୍ଚିତ ଭାବେ ବଡ଼ ଚ୍ୟାଲେଞ୍ଜିଂ, କାରଣ ବର୍ଷା ଦିନ ପରେ ପରେ ପ୍ରମାଣ ନିଶ୍ଚିତ ଭାବେ ନଷ୍ଟ ହୋଇଯାଇଥିବ ଏବଂ ଏତେ ବଡ଼ ଜଙ୍ଗଲ, ଘନ ଜଙ୍ଗଲ, ଏଠାରେ ଜୀବଜନ୍ତୁ ମଧ୍ୟ ଅଛନ୍ତି ଏବଂ ତାର ମାଂସ ଟୁକୁଡ଼ା ବା ବଡ଼ିର ଅଂଶ ଏପର୍ଯ୍ୟନ୍ତ ମିଳିବା ଏତେ ସହଜ ନୁହେଁ, କାରଣ 6 ମାସ ଗୋଟେ ଶରୀରର ଅଂଶ ରହିବା ଏତେ ସହଜ କଥା ନୁହେଁ। କେମିକାଲ ମଧ୍ୟ ଗୋଳେଇକି ରଖିଥିବାର ଯାହା କୁହାଯାଉଛି। କୁହାଯାଉଛି ଯେ ଯଦି ବା କିଛି ବଞ୍ଚିଥାଏ ବା ଯଦି ବା କୌଣସି ଜାଗାରେ ତାକୁ ଡମ୍ପ କରିଥାଏ, ତାର ଯଦି କିଛି ପ୍ରମାଣ ମିଳିଯାଏ ପୋଲିସ ହାତରେ, ତାହେଲେ ପୋଲିସ ପାଇଁ ସହଜ ହେବ। ନଚେତ୍ ପୋଲିସ ପାଇଁ ଆଉ କିଛି ସମୟ ଲାଗିପାରେ କିଛି ଏଭିଡେନ୍ସ ଯୋଗାଡ଼ କରିବା ପାଇଁ, ବା କିଛି କେହି ଇତିମଧ୍ୟରେ କେହି ସାକ୍ଷ୍ୟ ବା ପ୍ରତ୍ୟକ୍ଷଦର୍ଶୀ କିଏ ରହିଥିବେ, ଯଦି ସେ ଆସି ଯଦି ପୋଲିସ ନିକଟରେ ଆସି ତାଙ୍କର ସତ୍ୟାସତ୍ୟ କହିବେ ବା ଦେଖିଥିବାର କହିବେ, ସେ ଗୋଟେ ବଡ଼ ପ୍ରମାଣ ମିଳିଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପ୍ରମାଣ ହସ୍ତଗତ ହେଲା ଭଳିଆ ପୋଲିସ ପାଖରେ ଲାଗୁନାହିଁ। ପୋଲିସ କିନ୍ତୁ ଏଭିଡେନ୍ସ ଖୋଜୁଛି, ଦୃଢ଼ ଏଭିଡେନ୍ସ, ଯାହାକି ତା ଅଫତାବକୁ ଗୋଟେ ପ୍ରକାର ପ୍ରମାଣିତ କରାଯାଇପାରିବ କୋର୍ଟରେ ଯେ ଇଏ କ୍ରାଇମ୍ କରିଥିଲା ଏବଂ କ୍ରାଇମ୍ ପରେ ଏଭିଡେନ୍ସ ପୋଲିସ ପାଖରେ ଏୟା ଏୟା ଅଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ପୋଲିସ ନିକଟରେ ବଡ଼ ଚ୍ୟାଲେଞ୍ଜିଂ ଏଭିଡେନ୍ସ ଖୋଜିବା।
ଏବଂ ଶିବାନନ୍ଦ, ଅଫତାବର ଯେଉଁ ରହିଛନ୍ତି ସହକର୍ମୀମାନେ ରହିଛନ୍ତି, ସେମାନଙ୍କୁ ପୋଲିସ ପଚରାଉଚରା କରିଛି କି ଏ ଦିଗରେ? ଏବଂ ଅଫତାବ ସେମାନଙ୍କ ପାଖରେ ଇଏ ଯେଉଁ କ୍ରାଇମ୍ ବାବଦରେ ବା ଇଏ ମର୍ଡର ବାବଦରେ କିଛି କହିଥିଲା କି? ସେମାନଙ୍କୁ ପଚରାଉଚରା ବା ତଦନ୍ତ ପରିସରଭୁକ୍ତ ପୋଲିସ କରିଛି କି?
ଏପର୍ଯ୍ୟନ୍ତ ଅଫତାବର ଫ୍ରେଣ୍ଡ ସର୍କଲରୁ ସେମିତି କିଛି ଖବର ଆସିନାହିଁ କି ଅଫତାବ କାହା ସହିତ ସେୟାର କରିଛି ଏ ସମ୍ବନ୍ଧରେ ବା ରିଲେସନକୁ ନେଇକି କିଛି କହିଛି। ସମସ୍ତଙ୍କୁ ସେ କିନ୍ତୁ ବିଶ୍ୱାସ ଦେଇଛି ଯେ ସେ ତାର ଶ୍ରଦ୍ଧା ସହିତ ଭଲ ସମ୍ପର୍କ ରହିଛି, ଶ୍ରଦ୍ଧା ମଧ୍ୟ ଖୁସିରେ ରହିଛି ଏବଂ ଶ୍ରଦ୍ଧାକୁ ମାରିବା ପରେ ସମସ୍ତଙ୍କୁ ମଧ୍ୟ ସେ ଗୋଟେ ବିଶ୍ୱାସକୁ ନେଇଛି ଯେ ଶ୍ରଦ୍ଧା ଠିକ୍ରେ ଅଛି, କାରଣ ଶ୍ରଦ୍ଧାର ଆକାଉଣ୍ଟ, ସୋସିଆଲ ଆକାଉଣ୍ଟ ହ୍ୟାଣ୍ଡେଲ କରୁଥିଲା ଅଫତାବ ଏବଂ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲା ଯେ ଶ୍ରଦ୍ଧାର ଏବଂ ଅଫତାବ ରିଲେସନ।
ଶିବାନନ୍ଦ, ଅଫତାବର ମୁଖ୍ୟ ଅଭିଯୁକ୍ତ ଅଫତାବର ଏଭଳି କାଣ୍ଡ ପାଇଁ ଗୋଟେ ସଭ୍ୟ ସମାଜ ପାଇଁ ଇଏ ଗୋଟେ ନିନ୍ଦା ଏବଂ ଏଭଳି କାମ ପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସଠିକ ଦଣ୍ଡବିଧାନର ଆବଶ୍ୟକତା ରହିଛି। ନହେଲେ ଏଭଳି ଘଟଣା ହୁଏତ ଅନ୍ୟ କେହି କରିପାରନ୍ତି ଏବଂ ଇଏ ପ୍ରମାଣ, ସତ୍ୟ ପ୍ରମାଣ ସଂଗ୍ରହ କରିବା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।